କଟକରେ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ହୋଇଥିବାର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଚୌଧୁରୀ ବଜାର ସ୍ଥିତ ବାଙ୍କା ବଜାରରେ ଅଗ୍ନିକାଣ୍ଡ ହୋଇଛି। ଏକ କପଡ଼ା ଦୋକାନରେ ନିଆଁ ଲାଗିଥିବାର ସୂଚନା ମିଳିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ମଧ୍ୟ ଜାରି ରଖିଥିବାର ସୂଚନା ଆସୁଛି, ସଦ୍ୟତମ ସୂଚନା। ତେବେ କେମିତି ନିଆଁ ଲାଗିଲା ସେନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଏକ୍ସକ୍ଲୁସିଭ୍ ପିକ୍ଚର୍ସ ବା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ବଡ଼ ଖବର ସାମ୍ନାକୁ ଆସୁଛି କଟକର ଅଗ୍ନିକାଣ୍ଡର ଖବର। କଟକରେ ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଚୌଧୁରୀ ବଜାର ସ୍ଥିତ ବାଙ୍କା ବଜାରରେ ଅଗ୍ନିକାଣ୍ଡ ହୋଇଥିବାର ଖବର। ଏକ କପଡ଼ା ଦୋକାନରେ ନିଆଁ ଲାଗିଥିବାର ସୂଚନା ମିଳିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ମଧ୍ୟ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ କେମିତି ପରିସ୍ଥିତିରେ ବା କେଉଁ ପରିସ୍ଥିତିରେ ଏ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନ୍। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି କେତେବେଳେ ପାଖାପାଖି ନିଆଁ ଲାଗିଲା ଏବଂ ଏବେ କ'ଣ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହେଲାଣି କି?
ଦେଖନ୍ତୁ ରଶ୍ମି, ପ୍ରଥମତଃ କହି ରଖିବାକୁ ଚାହିଁବି, ଯେତେବେଳେ ବାଙ୍କା ବଜାରରେ ନିଆଁ ଲାଗିଥିଲା, ସେତେବେଳେ ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଆଉ ପୁଲିସକୁ ମଧ୍ୟ ଖବର ଜଣାଇଥିଲେ। ଯଦି ଆମେ ସମ୍ପୂର୍ଣ୍ଣ ସୂଚନାକୁ ଯଦି ଯିବା, ଏବେ ମାନେ ମିନିମମ୍ 30 ମିନିଟ୍ ଭିତରେ ଏଇ ସବୁ ନିଆଁ ଅଗ୍ନିକାଣ୍ଡ ଘଟିଛି। ଯଦି ଆମେ କହିପାରିବା, ଗୋଟେ କପଡ଼ା ଦୋକାନ ବା ପୂଜା ସାମଗ୍ରୀ ଥିବା ଗୋଟେ କପଡ଼ା ଦୋକାନରେ ନିଆଁ ଲାଗିଛି, ଯାହାକୁ ସ୍ଥାନୀୟ ଲୋକ ପ୍ରଥମେ ଦେଖିଥିଲେ, ତାପରେ ଅଗ୍ନିଶମ ବିଭାଗ ବା ପୁଲିସକୁ ମଧ୍ୟ ଜଣାଇଥିଲେ। ତେବେ ଘଟଣାସ୍ଥଳରେ ତିନୋଟି ଅଗ୍ନିଶମ ବିଭାଗ ସ୍ଥଳରେ ପହଞ୍ଚିଛନ୍ତି ଆଉ ସେ ବାଙ୍କା ବଜାରର ସମସ୍ତ ଦୋକାନକୁ ମଧ୍ୟ ଟିକିନିକି ଭାବେ ଚେକ୍ କରାଯାଉଛି ଯେ କୋଉ ସ୍ଥାନକୁ ଅଗ୍ନିଶମ ବିଭାଗ ଯୋଉ ଯାଏଁ ପହଞ୍ଚିଛି, କୋଉ ସମୟରେ ବି ଅଗ୍ନିକାଣ୍ଡ ବଢିପାରେ। କିନ୍ତୁ ଆମେ ଯଦି କହିବା ଆଶ୍ୱସ୍ତିକର ଖବର, ଯଦି ଆମେ କହିପାରିବା ଗୋଟେ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା, ହୁଏତ ସର୍ଟ ସର୍କିଟ ଯୋଗୁଁ ଏଇ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି। କିନ୍ତୁ ଏଭଳି କିଛି ପରିସ୍ଥିତି ଉପୁଜି ନାହିଁ। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ଉଦ୍ୟମ ଫଳରେ ପ୍ରଥମେ ସେ ଯୋଉ ଦୋକାନ ଗୁଡ଼ିକର କାଚ ଭଙ୍ଗା ଯାଇଥିଲା। କାଚ ଭାଙ୍ଗିବା ପରେ ତାକୁ ଲୋକାଲ ଯୋଉମାନେ ସ୍ଥାନୀୟ ବାସିନ୍ଦା ଥାନ୍ତି, ସେମାନେ ପ୍ରଥମେ ପାଣି ଯୋଗେ ନିଆଁକୁ ଲିଭାଇବାକୁ ମଧ୍ୟ ନିଜେ ପ୍ରୟାସ କରିଥିଲେ। ତାପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଏବେ ସମ୍ପୂର୍ଣ୍ଣ ଭାବେ ଯଦି କହିପାରିବା ନିଆଁକୁ ଆୟତ୍ତ କରିଛି। କିନ୍ତୁ ଯେହେତୁ ବାଙ୍କା ବଜାର ଅଞ୍ଚଳ ରହିଛି, ଏଠି ସମସ୍ତ ଦୋକାନକୁ ଲାଗି ଲାଗି ରହିଛି, କିନ୍ତୁ ଯେହେତୁ ଗୋଟେ ଦୋକାନରେ ନିଆଁ ଲାଗିଲା, କିନ୍ତୁ ଇଏ ନିଆଁ ବ୍ୟାପିବାର ମଧ୍ୟ ସମ୍ଭାବନା ଢେର ରହିଛି। କିନ୍ତୁ ସେଭଳି କିଛି ପରିସ୍ଥିତି ଉପୁଜିନି। ଯେହେତୁ ଗୋଟେ କପଡ଼ା ଦୋକାନରେ ନିଆଁ ଲାଗିଛି, ଯେହେତୁ କପଡ଼ା ଆଇଟମ ରହୁଛି, କପଡ଼ା ଆଇଟମରେ ଯଦି ନିଆଁ ଲାଗିଥାଏ, ସିଏ ସଙ୍ଗେ ସଙ୍ଗେ ଅଲଗା ସବୁ ଦୋକାନ ମାନଙ୍କ ବା ସ୍ଥାନୀୟ ଯୋଉ ଦୋକାନ ରହିଛି, ସେ ଦୋକାନକୁ ବ୍ୟାପିବାର ମଧ୍ୟ ସମାନ ରହିଛି। କିନ୍ତୁ ତାକୁ ନିଆଁକୁ ଲିଭାଇବାର ଅଗ୍ନିଶମ ବିଭାଗ ମଧ୍ୟ ସଫଳ ରହିଛି। ଏପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି ଜାରି ରହିଛି ଯେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଯଦି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାସରିଛି, କିନ୍ତୁ ଏବେ ବି ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି କିଭଳି ଭାବେ ନିଆଁକୁ ଲାଗିଥିଲା। ରଶ୍ମି,
ଜାଣିବା ପାଇଁ ଚାହିଁବି ନିଆଁ ଲାଗିଲା କେମିତି, କେଉଁ ପରିସ୍ଥିତିରେ, ଏନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେତେବେଳେ ମୁଁ ଯଦି କହିବି ସମୟ 10:30ରୁ 10:40 ସମୟରେ ଯଦି କହିପାରିବି, ଏଇ ସମୟରେ ହିଁ ଯଦି ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଆସିଥିଲା ଯେ ବାଙ୍କା ବଜାର ଅଞ୍ଚଳରେ ଗୋଟେ ଦୋକାନରେ ବା ଯୋଉ କପଡ଼ା ଦୋକାନରେ ଅଗ୍ନି ମାନେ ନିଆଁ ଲାଗିଛି, ତ ସେଇ ସମୟରେ ତୁରନ୍ତ ବକ୍ସି ବଜାର ଫାୟାର ଟିମ୍ ଆଉ ଚାଳଗଞ୍ଜ ଫାୟାର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆଉ ତୁରନ୍ତ ଭାବେ ସେମାନେ ତାଙ୍କର ପ୍ରାଥମିକ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ବା ଯୋଉ ଦରକାର, ଯୋଉ ଏଇ ପାଣିକୁ ଯେମିତି ତାକୁ ଅଗ୍ନି ମାନେ ଯଦି କହିପାରିବା ଆମେ ଯେ କପଡ଼ା ଦୋକାନରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ସେ ପ୍ରକାର ସମସ୍ତ ପ୍ରୟାସ ମଧ୍ୟ ଚାଲିଛି। ସବୁଠୁ ବଡ କଥା ରହୁଛି ଯେ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଅଗ୍ନିଶମ ବିଭାଗ ସହିତ ମିଶିକି କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସେ ନେଇ ମଧ୍ୟ
ସମ୍ପୂର୍ଣ୍ଣ ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଚାଲିଛି। ବଡ଼ ଘଟଣା ସାମ୍ନାକୁ ଆସୁଛି। ହୁଏତ ଇଏ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବରେ ହେବା ପରେ, କମ୍ପ୍ଲିଟ୍ ହେବା ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି। କପଡ଼ା ଦୋକାନରେ କିନ୍ତୁ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱଜିତ।